ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. କିପରି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ମହାଶିବରାତ୍ରି। ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ଆପଣ ସମସ୍ତଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ।
ସକାଳୁ ସକାଳୁ ଫୁଲ କିଣିଦେବା ପୂଜା ପାଇଁ। ମହାଦେବଙ୍କ ପ୍ରିୟ ଫୁଲ ଏଠାରେ ମିଳିବ ଆଜି। ଏଠି ସବୁ ଫଳ, ନଡ଼ିଆ, ଫୁଲ ସବୁ ରେଡ଼ି ହେଇଛି। ଠାକୁର ବାସନ ସବୁ ମଜା ହେଇଛି। ଏଠି ଗୁଡୁ ସଫା କରୁଛନ୍ତି ଠାକୁର ଘର। ଠାକୁରକୁ ଚନ୍ଦନ ସିନ୍ଦୁର ଦେଇ ଏଠି ଗୁଡୁ ସଜେଇ ଦେଉଛନ୍ତି। ପୂଜା ସରିଲା, ଏବେ ଗୁଡୁ ନମସ୍କାର ହେଇକି ପୂଜା ସରିବେ। ଏତେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ଠାକୁର। ପୂଜା ସରିଯାଇଛି। ମହାଦେବ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆଜିର ଫାଷ୍ଟ ଖାଇବା। ଆଜି ଉପବାସ ଥିଲା, ଏପର୍ଯ୍ୟନ୍ତ ଖାଇନି। ଗୁଡୁ ବି କହୁଥିଲା ମୁଁ ରହିବି ବୋଲି, ମୁଁ କହିଲି ନା, ଝିଅ ଖାଉଛି, ସେଥିପାଇଁ ତୁ ଖାଇଦିଅ। ଗୁଡୁ ବର୍ତ୍ତମାନ କ'ଣ ଖାଉଛ? କ'ଣ? ଶାଗୁ।
ଝିଅ ପେଟ ଗରମ ହବ, ସେଥିପାଇଁ ଖାଇଦଉଛି, ନହେଲେ ସବୁ
ଶାଗୁ କ୍ଷୀରି, ଶାଗୁ କ୍ଷୀରି ବନା ଚାଲିଛି, ଖିଆ ହବ ବର୍ତ୍ତମାନ। ଖେଳିକି କେମିତି କରୁଛି। ଦେହ ଭଲ ନାହିଁ, ଏବେ ଟିକେ ଖେଳୁଛି, ତଥାପି କେମିତି ଅବସ୍ଥା।
ମିଷ୍ଟି ମା ଛିଣ୍ଡିଯିବ, କାଢିଦିଅ।
ସବୁ କେମିତି ଅବସ୍ଥା କରିଛି ପୁରା ଛିନଛତ୍ର କରିକି।
ମିଷ୍ଟି, ଛାଡ଼ିଦିଅ।
ମିଷ୍ଟି ଛାଡ଼େ। ଶାଗୁ କ୍ଷୀରି ପ୍ରସ୍ତୁତ ହେଇଗଲାଣି ବର୍ତ୍ତମାନ।
ଶାଗୁ ଫୁଟିଗଲା।
ଉପବାସ କରି କରି ପୁରା ଏକାଥରେ ଆମର ଧଇଁଆ ହେଇଗଲାଣି ପୁରା ଏଥର। ଖାଇବନି କି?
ମୋ ଝିଅ ନଅଟା ରାତି 12ଟା ପରେ ଖାଏ।
ଏବେ
ମୋ ଝିଅ ପେଟ ଖରାପ ହେଇଯିବ, ଠାକୁର ଜାଣିଛନ୍ତି।
ଓହୋ, ଏ ଯୋଉ ଏ ଯୋଉ 5 ଥର ଖଣ୍ଡେ ଖାଇସାରିଲେଣି ନା?
ଛୋଟ ଛୁଆ। ଝିଅ ଯୋଗୁ ଠାକୁର ଅଛନ୍ତି। ପାଞ୍ଚ ଥର ଖାଇଛି, ଥରେ ଶାଗୁ ଖାଇଛି, ପାଞ୍ଚ ଥର।
ମା ଝିଅ ଖାଇ ଖାଇ ପୁରା ଧୋବଲ। ମୁଁ ଦେଖନ୍ତୁ, ମୋ ମୁହଁ ଗୁଡ଼ିକ ଦେଖନ୍ତୁ, ଶୁଖିଗଲେଣି। କ'ଣ କରିବା, କାଷ୍ଠା ଉପବାସ କରିଛି। ମହାଦେବ ବଳ ଦିଅ ପ୍ରଭୁ। ବହୁତ କଷ୍ଟରେ ମାମା ମିଷ୍ଟିକୁ ସଜେଇ ଦେଉଛନ୍ତି, କାରଣ ମିଷ୍ଟି ଦେହ ଖରାପ, ସେ ଟୋଟାଲ ଦେଖାଉନାହାନ୍ତି। ସନ୍ଧ୍ୟା ଦିଆ ହେଇଗଲା। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଧୂପ ଦେଇ ମନ୍ଦିର ଦର୍ଶନ କରିବାକୁ ଯିବା। ଗୁଡୁ ଏବେ ସନ୍ଧ୍ୟା ଆଳତି କରୁଛନ୍ତି। ଧୂପ ଦେଇ ବର୍ତ୍ତମାନ ମନ୍ଦିର ଯିବୁ। କାରଣ ଗୁଡୁ ନମସ୍କାର ହେଲା। ଆୟୁଷ ଲକ୍ଷ୍ମୀ ଭବ, ଆୟୁଷ୍ମତୀ ଭବ। ଧୂପ ଦେଇ ସାରିଲୁଣି ବର୍ତ୍ତମାନ।
ମନ୍ଦିର ଯିବନି? ଚାଲ।
ମନ୍ଦିର ଯିବା ବର୍ତ୍ତମାନ।
ଡେରି ହଉଛି।
ଭୋଗରାଗ ସବୁ ରେଡ଼ି ହେଉଛି। ଯାହା ଯାହା ସବୁ ପୂଜା ହେବା କଥା ରେଡ଼ି ହେଉଛି।
ବେଲପତ୍ର ଅଛି, ଅରଖ ଫୁଲ, ନଡ଼ିଆ, କଦଳୀ, ଯାହା ଯାହା ନେବା କଥା ରେଡ଼ି। ଗୁଡୁ ରେଡ଼ି କରୁଛନ୍ତି। ସବୁ ରେଡ଼ି କଲା ପରେ ଯିବା ମନ୍ଦିର। ସବୁ ପୁରା ରେଡ଼ି ହେଇଗଲାଣି, ଆଉ ଡେରି ନକରି ଯିବା ମନ୍ଦିର ଦର୍ଶନ କରିବାକୁ। ମହାଦେବଙ୍କର ପ୍ରିୟ ପୁଷ୍ପ। ଗୁଡୁ ବର୍ତ୍ତମାନ ମେକଅପ୍ ଫେକଅପ୍ ନେଇ ପ୍ରସ୍ତୁତ ହେଇଗଲାଣି।
ପାଉଡର।
ହଉ ହଉ, ଏତିକି ଥାଉ, ଏତିକି ରେଡ଼ି ହୁଅ।
ହେଲା।
ହୁଁ, ହେଇଗଲା।
ବାପା ଝିଅ ପୁରା ରେଡ଼ି, ମାମା ରେଡ଼ି। ଏବେ ଚାଲ ମନ୍ଦିର ଯିବା।
ଯିବା ଆଉ।
ମାମାକୁ ଥଣ୍ଡା ହେଇଛି, କେମିତି ଦେଖାଯାଉଛି ତା ମୁହଁ।
ଆଖି ପୁରା ଲୋହି ଯାଇଛି।
ଲାଲ ପଡ଼ିଯାଇଛି ଆଉ।
ମହାଦେବ ଦର୍ଶନ କରିବୁ, ଠାକୁର ଡାକିବୁ, ଭଲ ହେଇଯିବ ହେଲା।
ଭଲ ହେଇଯିବା।
ମନ୍ଦିର ବହୁତ ଭିଡ଼, ଲମ୍ବା ଲାଇନରେ ଠିଆ ହେଇକି ଦର୍ଶନ କରିବାକୁ ପଡ଼ିବ। କେତେ ସୁନ୍ଦର ଭାବେ ସଜାହେଇଛି ମହାଦେବ। ରୁହ ରୁହ ରୁହ। କେତେ ସୁନ୍ଦର ଭାବେ ସଜାହେଇଛି ମନ୍ଦିର। ମନ୍ଦିର ଦର୍ଶନ କରି ତ ଆସିଲୁ। ଗୁଡୁ, ତମକୁ ଭୋକ ଲାଗୁଛି?
ଶୋଷ ଲାଗୁଛି, ଭୋକ ଲାଗୁଛି।
ତମେ ତ ପାଞ୍ଚ ଥର ଛଅ ଥର ଖାଇସାରିଲଣି, ଆଉ କେତେ?
ପାଞ୍ଚ ଥର, 2 ଥର ଖାଇଛି।
ଟୋଟାଲି ଖାଇନି ନା, ମୁଁ ତ ପୁରା କାଷ୍ଟା ଉପବାସ, ନା ପାଣି ପିଇଛି ନା ଖାଇଛି।
ମୁଁ ବି କରେ। ଝିଅ ଛୋଟ ଝିଅ, ମୁଁ କଲେ ତା ଦେହ ଖରାପ ହେଇଯାଇଛି, ଆହୁରି ଖରାପ ହେଇଯିବ, ସେଥିପାଇଁ ମୁଁ କରୁନି।
ହଉ, ତାହେଲେ ଠିକ୍ ଅଛି। ଆଉ ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଆଉ ଫାଇନାଲି ମହାଦେବଙ୍କ ଦର୍ଶନ ବହୁତ ଭଲରେ ହେଲା। ବହୁତ ଭିଡ଼ ଥିଲା, କିନ୍ତୁ ତଥାପି ବହୁତ ଭଲ ଦର୍ଶନ ହେଇପାରିଲା।
ଆପଣ ଭାବୁଥିବେ ମିଷ୍ଟି କାହିଁ ବୋଲି, ସେ ତ ଆମ ସାଙ୍ଗରେ ବାହାରିଥିଲା। ତାକୁ ମୁଇଁ ଆମ ପାଖ ଆଣ୍ଟିଙ୍କ କତିରେ ଛାଡ଼ିକି ଯାଇଥିଲି। ତାକୁ ବହୁତ ଥଣ୍ଡା, ବହୁତ ଭିଡ଼ ହେଇଛି, କାକର ବି ପଡ଼ୁଛି, ସେଥିପାଇଁ ନେଇନଥିଲୁ। ଏଇଠି ପାଖରେ ଛାଡ଼ିକି ଯାଇଥିଲୁ ଜଣେ ଆଣ୍ଟିଙ୍କ କତିରେ। ଏବେ ଆମେ ଘରକୁ ଆସିଲୁ, ତାକୁ ଯାଇକି ନେଇ ଆସିବି।
ମନ୍ଦିରରେ ବହୁତ ଭିଡ଼ ଅଛି, ଝିଅର ଦେହ ଭଲ ନାହିଁ, ସେଥିପାଇଁ ବର୍ତ୍ତମାନ ଗୁଡୁ ଏଇଠି ଦୀପ ଜାଳିକି ବସିଛନ୍ତି। ରାତି ଖାଇବା ସରିଲାଣି?
ନାଇଁ, ଚାଲିଛି।
କ'ଣ ଆଇଟମ୍ କ'ଣ?
ଅଲମୋଷ୍ଟ ସରିବା ସରିବା।
ଏଇଟା କ'ଣ ଆଇଟମ୍?
ବୁଟ ଡାଲି ତରକାରୀ ଆଉ ଏଇଠି ପରଟା।
ସେଟା ପରଟା। ଆଜି ରାତି ଖାଇବା।